ଇସି ଯୋଉ ଆଙ୍କ ପଟିଆ ହେଇଯାଇଛି, କାହିଁ ଇସି ସିଲେକ୍ସନରେ ଆଉ ସୁପ୍ରିମକୋର୍ଟ ଜଜ୍ ନାହିଁ। ତ ଇସି ଯୋଉ ସିଲେକ୍ଟ ହଉଛନ୍ତି, ଇଏ କେବଳ ଜୟ ଶ୍ରୀରାମ କହିଲା ଭଳିଆ ଲୋକକୁ ଆଣି ଇଲେକ୍ସନ କମିଶନ କରି ବସେଇ ଦଉଛନ୍ତି। ଚାରିଟା ଷ୍ଟେଟରେ ଭୋଟ ହଉଥିଲା, ତାହେଲେ ଇସି ୱେଷ୍ଟବେଙ୍ଗଲରେ କାହିଁ ବସିଥିଲେ? ଏଇଟା ଆଗ ଲୋକ ଜାଣିବା ଦରକାର। ଚାରିଟା ଷ୍ଟେଟରେ ଭୋଟ ହଉଥିଲା, ତ ଆମର ଓଡ଼ିଆ ନେତା ଗାଡ଼ିରେ କ'ଣ ନେଇକି ଯାଉଥିଲେ ଡେଲି? ତାଙ୍କୁ ସେଠି କିଏ ଚିହ୍ନିଛି? ସୋନାର ବାଂଲା କରିବେ ବୋଲି ଆମ ଓଡ଼ିଆ ସୁନାକୁ ବିକି ପଇସା ତକ ଧରି ୱେଷ୍ଟବେଙ୍ଗଲକୁ ଦବ? ଆରେ ନାଇଁ, ଦେଖ, 90 ଲକ୍ଷ ଲୋକ କାଟନ୍ତୁ, ବିଜେପି କାଟୁ 90 ଲକ୍ଷ ଲୋକ, ମୁଁ ତ ଚ୍ୟାଲେଞ୍ଜ କରି କାଟ। କିନ୍ତୁ ଯୋଉ 30% ଲୋକ ଭୋଟ ଦେଲେନି, ଘରେ ବସିଲେ, ଯେ ସେମାନେ ଭୋଟ ଦେଇଥାନ୍ତେ, ବିଜେପି ଷ୍ଟ୍ରାଟେଜି ଫେଲ୍ ହେଇଥାନ୍ତା। ଆରେ ଆଜିକା ଡେଟ୍ରେ ଭୋଟିଂ ପରସେଣ୍ଟେଜ ମାତ୍ର 0.1, 0.5%ରେ ଲୋକ ଜିତୁଛନ୍ତି, ହାରୁଛନ୍ତି। 5 ଲକ୍ଷ ଭୋଟ ଧର ହେଲା, ଆଉ 5,000 ଲେଖେ ପ୍ରତି କନଷ୍ଟିଟ୍ୟୁଏନ୍ସିରେ ପଶିଗଲେ, ଗଲା, ସରିଗଲା ଖେଳ। ସିଆଡ଼େ କଟିଗଲେଣି 10,000 ଲେଖେ, 15,000 ଖେଳ ତ ମୋଦି କରିଦେଲେ। ସେ 15,000କୁ କାଟିବ କିଏ? ଯୋଉ 30,000 ଏସିରେ ବସୁଛନ୍ତି, ଭୋଟ ଦଉନାହାନ୍ତି। କେତେଟା ଆଳୁ ସ୍କିମ୍ କଲେଣି କହିଲ? ଆସିଲେଣି ତ 2 ବର୍ଷ ହେଲାଣି। କି ପ୍ରକାରର ଫାର୍ମିଂ ଡେଭଲପମେଣ୍ଟ ହଉଛି ଯେ ଆମେ ଦେଖୁନୁ? କହିଦେଲେ ଆମକୁ ସବୁ ବ୍ଲକରେ ଗୋଟେ ଲେଖେ କୋଲ୍ଡ ଷ୍ଟୋର କରିବୁ, କାଇଁ ଗୋଟାଏ ଦେଖେଇଲ ତ? ଆରେ ରାସ୍ତାଘାଟ ଗୁଡ଼ା ଖରାପ ହେଇଗଲାଣି। ଆରେ ମାନେ ତାମିଲ ରାଜକୁ ଯେତେ ଗାଳି ଦେଲେ କଣ ହେଲା? ଚୋର is better than ଡକାଇତ। ଏଇଟା ବି ଲୋକ ବୁଝିବା ଦରକାର। ଆଖି ଖୋଲନ୍ତୁ ଓଡ଼ିଆ ଲୋକ, 5 ବର୍ଷକୁ ଥରେ ସରକାର ବଦଳନ୍ତୁ। ସାଫରନ ଯେତେବେଳେ ଜେଏସଡବ୍ଲ୍ୟୁ କୁ ବିକିଲା 680 କୋଟିରେ, ସାଫରନ ଏଠୁ 600 କୋଟି ଟଙ୍କା ମାନେ କିଛି ନ କରି ଲାଙ୍କଠୁ ଜମିନ ଆଣିଲା, ଜେଏସଡବ୍ଲ୍ୟୁ ଦେଲା, 600 କୋଟି ନେଲା, ଗଲା। ମୁଁ ଇଭିଏମ୍ ଗଡ଼ବଡ଼ିର ଏତେ ବିଶ୍ୱାସୀ ନୁହଁ ମୁଁ, କିନ୍ତୁ ଯୋଉ ସିଷ୍ଟମାଟିକ ଭୋଟ କାଟିଲେ, ଏଇଟା ଡିଲିମିଟେସନ ଯୋଉ ପ୍ଲାନିଂରେ ଏଇଟାକୁ ଆଗୁଆ କରୁଛନ୍ତି ଏମାନେ। ଇସି ଯୋଉ ଆଙ୍କ ପଟିଆ ହେଇଯାଇଛି, କାହିଁ ଇସି ସିଲେକ୍ସନରେ ଆଉ ସୁପ୍ରିମକୋର୍ଟ ଜଜ୍ ନାହିଁ। ତ ଇସି ଯୋଉ ସିଲେକ୍ଟ ହଉଛନ୍ତି, ଇଏ କେବଳ ଜୟ ଶ୍ରୀରାମ କହିଲା ଭଳିଆ ଲୋକକୁ ଆଣି ଇଲେକ୍ସନ କମିଶନ କରି ବସେଇ ଦଉଛନ୍ତି। ଚାରିଟା ଷ୍ଟେଟରେ ଭୋଟ ହଉଥିଲା, ତାହେଲେ ଇସି ୱେଷ୍ଟବେଙ୍ଗଲରେ କାହିଁ ବସିଥିଲେ? ଏଇଟା ଆଗ ଲୋକ ଜାଣିବା ଦରକାର। ଚାରିଟା ଷ୍ଟେଟରେ ଭୋଟ ହଉଥିଲା, ତ ଆମର ଓଡ଼ିଆ ନେତା ଗାଡ଼ିରେ କ'ଣ ନେଇକି ଯାଉଥିଲେ ଡେଲି? ତାଙ୍କୁ ସେଠି କିଏ ଚିହ୍ନିଛି? ସୋନାର ବାଂଲା କରିବେ ବୋଲି ଆମ ଓଡ଼ିଆ ସୁନାକୁ ବିକି ପଇସା ତକ ଧରି ୱେଷ୍ଟବେଙ୍ଗଲକୁ ଦବ? ହଁ, ଏଇଆ ଚାଲିଥିଲା ନା ନାଇଁ? ତ ଏଇ ଜିନିଷ ଆମର ଜାଣିବା ଦରକାର ଲୋକଙ୍କୁ ଯେ ଆଜିକା ଡେଟ୍ରେ ଇଲେକ୍ସନ କମିଶନ ଜିତିବ ମାନେ ଇଲେକ୍ସନ ଗୁଡାକ ଅବକି ବାର ଯୋଉ କିସକି ସରକାର କହୁନାହାନ୍ତି, ସବୁ ଇସି ସରକାର କହୁଛନ୍ତି, ସେଟା କେବଳ ପସିବୁଲ ଯେତେବେଳେ 100% ଲୋକ ଭୋଟ ଦେବେନି। ଏଇ ଯୋଉ ଏସିରେ ବସିବା ଲୋକ, ଏଇ ଯୋଉ ମିଡିଲ କ୍ଲାସ ଲୋକ, ଏଇ ଯୋଉ ଏଜୁକେଟେଡ ଲୋକ, ଯୋଉ ଖରା କାଟୁଛି, ଲାଇନରେ ଠିଆ ହବୁନି, ଭୋଟ ଦବୁନି, ୟାଙ୍କରି ଯୋଗୁ ବିଜେପିର ପ୍ଲାନ ସକ୍ସେସଫୁଲ ହଉଛି। ଯଦି 90 ଲକ୍ଷ ଲୋକ କଟିଲେ
ସେଟା ଅନୁପ୍ରବେଶକାରୀ ଥିଲେ ବୋଲି କହୁଛନ୍ତି କଣ?
ଆରେ ନାଇଁ, ଦେଖ, 90 ଲକ୍ଷ ଲୋକ କାଟନ୍ତୁ, ବିଜେପି କାଟୁ 90 ଲକ୍ଷ ଲୋକ, ମୁଁ ତ ଚ୍ୟାଲେଞ୍ଜ କରି କାଟ। କିନ୍ତୁ ଯୋଉ 30% ଲୋକ ଭୋଟ ଦେଲେନି, ଘରେ ବସିଲେ, ଯେ ସେମାନେ ଭୋଟ ଦେଇଥାନ୍ତେ, ବିଜେପି ଷ୍ଟ୍ରାଟେଜି ଫେଲ ହେଇଥାନ୍ତା। ଆରେ ଅଧିକା ମାନେ କେମିତି ହେଇଛି? କାଟିଲେ ଟିଏମସି ଭୋଟ, କଂଗ୍ରେସ ଭୋଟ ସବୁ କଟିଗଲେ ଭୋଟର। ତାପରେ ଯୋଉ ବୁହା ହେଲେ, ଏ ତ ମଲ୍ଟିପୁଲ ଷ୍ଟେଟ ଭୋଟର ଅଛନ୍ତି ଆଙ୍କର। ଆଙ୍କ ଭୋଟର କାର୍ଡ ଇଣ୍ଡିଆରେ କୋଉଠି ବି କାମ କରିବ? ଫ୍ଲୋଟିଂ ଭୋଟର ବୋଲି କହୁଛନ୍ତି।
ପାରାଦୀପ, କେନ୍ଦ୍ରାପଡ଼ା ଯାଇଥିଲେ।
ସବୁଆଡୁ ଫ୍ଲୋଟିଂ ଭୋଟର ମାନେ 5 ଲକ୍ଷରୁ 10 ଲକ୍ଷ ଭୋଟର ଗୋଟେ ଗୋଟେ ଷ୍ଟେଟରେ ଭର୍ତ୍ତି କରିଦଉଛନ୍ତି। ସବୁ ଟ୍ରେନ ଦେଖିବ ୱେଷ୍ଟବେଙ୍ଗଲ ଫୁଲ ନା କଣ, ଆମେ ଭୋଟ ଦେବାକୁ ଯାଉଛୁ। ଆରେ ତମେ ୱେଷ୍ଟବେଙ୍ଗଲ କୁଆଡେ ଯାଉଛ ଭୋଟ ଦେବାକୁ? ଆରେ ଆଜିକା ଡେଟ୍ରେ ଭୋଟିଂ ପରସେଣ୍ଟେଜ ମାତ୍ର 0.1, 0.5%ରେ ଲୋକ ଜିତୁଛନ୍ତି, ହାରୁଛନ୍ତି। 5 ଲକ୍ଷ ଭୋଟ ଧର ହେଲା, ଆଉ 5,000 ଲେଖେ ପ୍ରତି କନଷ୍ଟିଟ୍ୟୁଏନ୍ସିରେ ପଶିଗଲେ, ଗଲା, ସରିଗଲା ଖେଳ। ସିଆଡ଼େ କଟିଗଲେଣି 10,000 ଲେଖେ, 15,000 ଖେଳ ତ ମୋଦି କରିଦେଲେ। ସେ 15,000କୁ କାଟିବ କିଏ? ଯୋଉ 30,000 ଏସିରେ ବସୁଛନ୍ତି, ଭୋଟ ଦଉନାହାନ୍ତି। ମୋର ଦୁଃଖ ହେଲା ତାଙ୍କ। ଆରେ ଠିକ ଅଛି, ମମତା ବାନାର୍ଜୀ ହାରିଲେ, 15 ବର୍ଷ କରିଥିଲେ, ଆଉ କେତେ କରିଥାନ୍ତେ? 10 5 ବର୍ଷକୁ ଚେଞ୍ଜ ହବା କଥା।
ୱେଷ୍ଟବେଙ୍ଗଲ ଲୋକ ବୋକା, 15 ବର୍ଷ ଯାଇ ଅନେଇଥିଲ। କେରଳ ଲୋକଙ୍କଠୁ ଶିଖ, 5 ବର୍ଷ ହେଲା ଆଉଟ, ଗୋଡ଼ ତଳେ ପଡ, ଆର 5 ବର୍ଷକୁ ଦେବି ଫେରେ। ତାମିଲନାଡୁ ଲୋକ ଶିଖ, ଗୋଡ଼ ତଳେ ପଡେ, ନହେଲେ ଘରକୁ ଯା, 5 ବର୍ଷରୁ ଅଧିକା ରାଜ କରିପାରିବୁନି। ଆମେ ପୁରା ଚାଲାକି ସବୁ ହ୍ୱାଟ୍ସଆପ ୟୁନିଭର୍ସିଟି ଅନ୍ଧଭକ୍ତ, ଆମେ 5 ବର୍ଷରେ ଚେଞ୍ଜ କରିବୁନି। ହଁ, ଆମେ 20 ବର୍ଷ 25 ବର୍ଷ ଖଜା ଖାଇଥିଲ, 25 ବର୍ଷ ଦେଇ ଦେଇକା ଏବେ 30 ବର୍ଷ ଦବ, ଯାହା ମୋଦି କହୁଛନ୍ତି ନାଇଁ, ଆହୁରି ଖଜା ଖାଇବ। ଚୋର ଗଲେ ଡକାୟତ ଲୁଟିବେ। ଏଇଟା ଯଦି ଆମ ଅନ୍ଧଭକ୍ତ ବୁଝିବେନି, ନିଜେ ହିଁ ହଇରାଣ ହେବେ।
ଏବେ ଆଳୁରେ କଣ ଭର୍ତ୍ତି କରିଦେବ ଓଡ଼ିଶା ବୋଲି କହୁଛନ୍ତି କଣ?
ହଁ, ଆଳୁ ଆଣିକି ପୋତି ଦେବେ ଆମର ଏପଟେ। ଆଉ କାଇଁ ଆମ କହୁନାହାନ୍ତି ଓଡିଶା ଆଳୁ କିଣିବନି ୱେଷ୍ଟବେଙ୍ଗଲରୁ? ଆମ ଚିଫ ମିନିଷ୍ଟର କହୁନାହାନ୍ତି? ଆରେ ଆମେ ଯେତେବେଳେ ଛୁଆ ଥିଲୁ, ଆମେ ଅଜା ଆଈ ଜେଜେ ସବୁ ଆଳୁ ଚାଷ କରୁଥିଲେ କି ନାଇଁ? ଜବରଦସ୍ତି ଆଳୁ ଚାଷ ବନ୍ଦ କରିକି ବେଙ୍ଗଲରୁ କିଣା ହଉଛି। କେତେଟା ଆଳୁ ସ୍କିମ୍ କଲେଣି କହିଲ? ଆସିଲେଣି ତ 2 ବର୍ଷ ହେଲାଣି। କି ପ୍ରକାରର ଫାର୍ମିଂ ଡେଭଲପମେଣ୍ଟ ହଉଛି ଯେ ଆମେ ଦେଖୁନୁ? କହିଦେଲେ ଆମକୁ ସବୁ ବ୍ଲକରେ ଗୋଟେ ଲେଖେ କୋଲ୍ଡ ଷ୍ଟୋର କରିବୁ, କାଇଁ ଗୋଟାଏ ଦେଖେଇଲ ତ? ଆରେ ରାସ୍ତାଘାଟ ଗୁଡା ଖରାପ ହେଇଗଲାଣି। ଆରେ ମାନେ ତାମିଲ ରାଜକୁ ଯେତେ ଗାଳି ଦେଲେ କଣ ହେଲା, ଚୋର is better than ଡକାୟତ। ଏଇଟା ବି ଲୋକ ବୁଝିବା ଦରକାର। ଆଖି ଖୋଲନ୍ତୁ ଓଡିଆ ଲୋକ, 5 ବର୍ଷକୁ ଥରେ ସରକାର ବଦଳନ୍ତୁ। ମୁଁ ତ କହିବି କଂଗ୍ରେସ ସରକାର ବି ଆସିଲା, ଆର 5 ବର୍ଷକୁ ଆଉଟ କରିଦେବେ। ଡେମୋକ୍ରାସି ଜିତିବ, କମନ ମ୍ୟାନ ଜିତିବ।
ଚୋର କିଏ, ଡକାୟତ କିଏ?
ଦେଖ ଚୋର, ଦେଖ ମୁଁ ଗୋଟେ ପସ୍କୋ ଏକ୍ଜାମ୍ପଲ ଦଉଛି। ଏଇ ଯୋଉ ପସ୍କୋ ଏକ୍ଜାମ୍ପଲ ହେଲାନି, ପସ୍କୋ ୟୁନିଟ ହେଲା, ଆଉ କରିଥିଲା କିଏ ଚୋର? ନବୀନ ପଟ୍ଟନାୟକ। ଆରେ ପସ୍କୋ ଇଣ୍ଡଷ୍ଟ୍ରି କରିବ, ଇଡକୋ ଜାଗା ବିକିବ ତ ତଣ୍ଟି ଚିପିକିରି ଗୋଟେ ଲାଙ୍କୋ କମ୍ପାନୀ, ଲାଙ୍କୋ କମ୍ପାନୀ ଜାଗା ବିକିବ ଗୋଟେ ସାଫରନ କମ୍ପାନୀ, ସାଫରନ କମ୍ପାନୀ ଗୋଟେ ଜାଗା ବିକିବ ଜେଏସଡବ୍ଲ୍ୟୁ, ଜେଏସଡବ୍ଲ୍ୟୁ ଜାଗା ବିକିବ ପସ୍କୋ। ଏ ଇଡକୋ ଅଫିସର ଯୋଉ ଅଛନ୍ତି ହାରାମି, ତମେ ଡାଇରେକ୍ଟ ପସ୍କୋକୁ ବିକିଲନି? ଆଉ ଏଇ ଖାଲି ହାତ ହେରଫେରରେ କେତେ ଟଙ୍କା ହେରଫେର ହେଇ ଜାଣିଛ? 20,000 କୋଟି ଟଙ୍କା। ଲାଙ୍କୋ କିଣିଲା 54 କ୍ରୋର୍ସରେ। ଚୋର ବିଜେପି ସେତେବେଳେ ଚୋର, ଛୋଟ ଛୋଟ ଚୋରି ହବ। 54 ଯେତେବେଳେ ସାଫରନ ଇଣ୍ଡଷ୍ଟ୍ରି କି ଗଲା, ସେଇଟା 92 କ୍ରୋର୍ସ ହେଇଗଲା। ଲାଙ୍କୋ 50 କୋଟି ଟଙ୍କା ଖାଲି ବସି ବସି ନେଇ ପଳେଇଲା ଇଡକୋଠୁ। ସାଫରନ ଯେତେବେଳେ ଜେଏସଡବ୍ଲ୍ୟୁ କୁ ବିକିଲା 680 କୋଟିରେ, ସାଫରନ ଏଠୁ 600 କୋଟି ଟଙ୍କା ମାନେ କିଛି ନ କରି ଲାଙ୍କୋଠୁ ଜମି ଆଣିଲା, ଜେଏସଡବ୍ଲ୍ୟୁ ଦେଲା, 600 କୋଟି ନେଲା, ଗଲା। ଏବେ ଜେଏସଡବ୍ଲ୍ୟୁ 680 କୋଟି ଟଙ୍କାରେ ଆମ ଜମି ନେଇ ପସ୍କୋକୁ ବିକି ଦେଇଛି 20,000 କୋଟି ଟଙ୍କାରେ। ଆহ କି ବେପାର! ୟାକୁ କହନ୍ତି ଡକାୟତ। ଇଏ 20,000 କୋଟି ଉପରକୁ ତଳେ କଥା ହେବେନି। ଚୋର 50 କୋଟି 100 କୋଟି, ତ ଚୋର କିଏ ଡକାୟତ କିଏ ଆମ ଡେଟାରେ ଦେଖିକି ଦେଖନ୍ତୁ ଆପଣ। ଯଦି ଅନ୍ଧଭକ୍ତ ଆଖି ଖୋଲିବନି, ତମେ ହିଁ ଲୁଣ୍ଠନ ହବ। ଜାଣିଛନ୍ତି ଆପଣ ଗୋଟେ ମୋଦି ହେୟାର କଟ୍ ଦଉଛନ୍ତି, ବୋଧେ ଆମ ଓଡିଆ ଲୋକ ଜାଣିନଥିବେ। ମୋଦି ହେୟାର କଟ୍ କହୁଛନ୍ତି, ସ୍ପେଶାଲାଇଜ ପୁରା ୱାର୍ଲଡ ସାରା ଡିସ୍କସନ ଚାଲିଛି କି ପ୍ରକାର ହେୟାର କଟ୍। ମୋଦି ତ ବଢିଆ ହେୟାର କଟ୍ ଦଉଥିବେ। ମୁଁ ବି ଭାବିଲି, ମୁଁ କହିଲି ଆରେ ମୋ ଚୁଟି ଏଇନେ ଛୋଟ ଅଛି, ଟିକେ ଲମ୍ବା ହେଲେ ମୋଦିଙ୍କ ପାଖକୁ ଯିବା, ହେୟାର କଟ୍ ମିଳିବ। ମୁଁ କହିବି ଆପଣଙ୍କୁ, ତମେ ତ ଅନ୍ଧଭକ୍ତ, 3ଟା ଇନଷ୍ଟଲମେଣ୍ଟ ଦେବନି, ଲୋନ ତ ସମସ୍ତିଙ୍କର। କହିବ ମୋଦିକି ଫୋନ କରିବ, ମତେ ବି ହେୟାର କଟ୍ ଦିଅ। କାହିଁ କହିଲ? ଯେତେବେଳେ ଜିନ୍ଦାଲ ଫୋନ କରୁଛି ତାକୁ 47,000 କ୍ରୋରର ହେୟାର କଟ୍ ମିଳୁଛି ନା କଣ, ବ୍ୟାଙ୍କିଂ ହେୟାର କଟ୍। ଯେତେବେଳେ ଭୂଷଣ ଫୋନ କରୁଛି ତାକୁ 40,000 କୋଟି ଟଙ୍କାର ବ୍ୟାଙ୍କିଂ ହେୟାର କଟ୍ ମିଳୁଛି। କିନ୍ତୁ ଜିତୁ ମୁଣ୍ଡାକୁ 19,000 ଟଙ୍କା ଦବାକୁ ଆଙ୍କର ନାହିଁ। ଏଇଟା ଅନ୍ଧଭକ୍ତ ଯୋଉଦିନ ବୁଝିଯିବେ, ବାଡେଇବେ ସେ ନେତାଙ୍କୁ, ଓଡିଶା ବାହାରେ ଯାଇ ଫୋପାଡ଼ିକିରି ଆସିବେ, ସେଇଦିନ ଚେଞ୍ଜ ହବ ଓଡିଶା।